ଗତକାଲି ତାର ସୌମ୍ୟର ଗୋଟେ ହାତ ଲେଖା ଡାଏରୀ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହୋଇଛି। ଆଉ ସେଇ ଡାଏରୀରେ ତାର ଏଇ ବ୍ୟକ୍ତିଗତ ଜୀବନର କିଛି କାହାଣୀ ଅଛି। ଆଉ ବିଶେଷ କରି ମୁଁ ସେଇ ଡାଏରୀ ପଢି ନେଇ କି ଡାଏରୀ ଭିତରେ କଣ ସବୁ ଲେଖା ହେଇଛି ମୁଁ ଟିକେ ସେ ବିଷୟରେ ଅବଗତ ନାହିଁ। ଡାଏରୀଟି କାଲି କ୍ରାଇମବ୍ରାଞ୍ଚ କୁ ହସ୍ତଗତ କରାଯାଇଛି।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ସେ ଯୋଉ ଡାଏରୀଟା ଆପଣ ପାଇଲେ, ଆଗରୁ କଣ ଆପଣ କେବେ ସେ ଡାଏରୀ ବିଷୟରେ ଜାଣିନଥିଲେ ନା ଏବେ ଜାଣିଲେ?
ନାଇଁ, ଡାଏରୀ ଆଗରୁ ଜାଣିଛନ୍ତି, ସୌମ୍ୟର ବାପା ମା ଜାଣିଛନ୍ତି। ଆଉ ଯେହେତୁ ମୁଁ ଟିକେ ବାହାରେ ରହେ, ମୁଁ ତା ଡାଏରୀ ବିଷୟରେ ଜାଣିନଥିଲି, କିନ୍ତୁ ଡାଏରୀଟି ତାର ଥିଲା। ସେମିତି ବିଶେଷ କିଛି ତଥ୍ୟ ଯୋଉଟା ତାକୁ ଅସୁବିଧାରେ ପକେଇଲା ଭଳିଆ ସେମିତି ତଥ୍ୟ ନାହିଁ। ତାପରେ ଅଛି ତାରି ଜୀବନ କାହାଣୀ କିଛି ତା ଭିତରେ ସେ ଲେଖିଛି, ଯୋଉଟା ସତ୍ୟ ଉପରେ ଆଧାରିତ। ତେଣୁ ସେ କାହାଣୀ କିନ୍ତୁ କଣ ତା ଭିତରେ ଅଛି ମୁଁ ଟିକେ ଜାଣିନାହିଁ।
ଆଚ୍ଛା, ସେଥିରେ ସେ ବାନ୍ଧବୀଙ୍କ କଥା ଅଛି କି ଲେଖା, ଯାହା ସୌମ୍ୟଙ୍କର ଯିଏ ଗାର୍ଲଫ୍ରେଣ୍ଡ ଥିଲେ, ଯାହାକୁ ସେ ବିବାହ କରିବାକୁ ଚାହୁଁଥିଲେ, ସେ କଥା ସବୁ କିଛି ଉଲ୍ଲେଖ ଅଛି କି?
ନାଇଁ, ତାର ତ ବାହାଘର ବିଗତ 6 ମାସ ପାଖାପାଖି ହବ ସେଇ ଝିଅ ସହିତ ଯୋଗାଯୋଗ ହେଇଥିଲା ଏବଂ ତାଙ୍କ ପରିବାର, ଝିଅ ଘର ପରିବାର ଆଉ ପୁଅ ଆମ ସୌମ୍ୟର ପରିବାର ସହମତିରେ ଉଭୟଙ୍କର ବାହାଘର ସ୍ଥିର କରାଯାଇଥିଲା। ଆଗାମୀ 2-3 ମାସ ଭିତରେ ତାଙ୍କର ବାହାଘର ହୋଇଥାନ୍ତା। ଆଉ ଯେବେଠୁ ବାହାଘର ପାଇଁ ଠିକଠାକ ହେଇଥିଲା, ସେବେଠୁ ଉଭୟ ଫୋନରେ ହଉ କି ଦେଖା ସାକ୍ଷାତ ହୋଇ କଥା କି ତାଙ୍କ ଭିତରେ ସମ୍ପର୍କ ଗଢି ଉଠିଥିଲା।
ସସ୍ପେନ୍ସ ରହୁଛି ଯେ ତାଙ୍କର ମୃତ୍ୟୁକୁ ନେଇ ଏବେ ବି ତନାଘନା ଚାଲିଛି, ଗୋଟେ ପରେ ଗୋଟେ ଆରେଷ୍ଟ ହଉଛନ୍ତି, କ୍ରାଇମବ୍ରାଞ୍ଚ ଗୋଟେ ପରେ ଗୋଟେ ଖୋଳିକି ଚାହୁଁଛି।
ନିଶ୍ଚିତ ଏବେ ବି ସନ୍ଦେହ ଘର ଭିତରେ ଅଛି। ଯୋଉ ଆମର ପ୍ରଥମରୁ ଆମ ପରିବାର ତରଫରୁ ସନ୍ଦେହ ଉଠି ଆସିଛି, ଯୋଉ ଆମର ADG P Dayal Gangwar ହୁଅନ୍ତୁ ବା ହତ୍ୟା ଘଟଣାସ୍ଥଳରେ ସେ ଯୋଉ ଦୁଇଟି ଝିଅ ହୁଅନ୍ତୁ ବା ଓମ ପ୍ରକାଶ ହଉ ବା ଯୋଉ ଝିଅ ଲୋକଟି ବିରଞ୍ଚି ନାରାୟଣ ଜେନା ଚାବି ଛଡେଇ ନେଇଗଲା, ପ୍ରାୟ ସମସ୍ତଙ୍କ ଉପରେ ଆମର କିଛି ନା କିଛି ସନ୍ଦେହ ରହୁଛି, ଯୋଉଥି ନେଇ ଏପର୍ଯ୍ୟନ୍ତ ହେଲାଣି ସୌମ୍ୟ ମୃତ୍ୟୁର ରହସ୍ୟ ଆମେ ଜାଣିପାରୁନୁ। ଏବେ ବି ସନ୍ଦେହ ଭିତରେ ସେଇଟା ରହିଛି। ଆଉ ତାପରେ ରହିଲା ବାଲିଅନ୍ତା ପୋଲିସ, ଯୋଉ ସେମାନଙ୍କର ସେଠି ଯୋଉ ଭୂମିକା ସେଦିନର ଥିଲା ଯେ ସେମାନେ ସୁରକ୍ଷା ଦେବା ପରିବର୍ତ୍ତେ ମାରିବାରେ ସେଇ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ସେ ବାଲିଅନ୍ତା ପୋଲିସ ଉପରେ ମଧ୍ୟ କିଛି ଆମର ସନ୍ଦେହ ରହୁଛି, ଯୋଉଟା ଏବେ ବି ସେଇ ସନ୍ଦେହ ଘର ଭିତରେ ଅଛି, ଏପର୍ଯ୍ୟନ୍ତ ହେଲାଣି ସ୍ପଷ୍ଟ ହୋଇନି।